ପିପିଲି ବ୍ଲକ ଅନ୍ତର୍ଗତ ତେଇଶିପୁର ପଞ୍ଚାୟତର ନିର୍ମଳା ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଅକ୍ଷିମୁଠି ଅନୁକୂଳ ହୋଇଯାଇଛି। ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ପୂର୍ବତନ ଆତ୍ମା ଅଧ୍ୟକ୍ଷ ପ୍ରକାଶ ଧଳ, ପରଶୁରାମ ମହାପାତ୍ର, ଶେଖ ବାବୁ, ଶରତ ବେହେରା, ସୁଶାନ୍ତ ମଲ୍ଲିକ, ଆର୍ତ୍ତବନ୍ଧୁ ସାମନ୍ତରାୟ, ମନୋଜ ଦାସ, ବିଶ୍ୱଜିତ ଦାସ, ସୌମ୍ୟରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ନିର୍ମଳା ଗ୍ରାମ ଜମିରେ ପ୍ରଥମ ପାରମ୍ପରିକ ବିଧି ଅନୁସାରେ ଭୂମି ପୂଜନ ସାମିଲ ହୋଇଥିଲେ। ପରେ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁଙ୍କ ସହ ପୂର୍ବତନ ଆତ୍ମା ଅଧ୍ୟକ୍ଷ ପ୍ରକାଶ ଧଳ ଉଭୟ ଉକ୍ତ ଜମିରେ ହଳ ଲଙ୍ଗଳ ବୁଲାଇ ଧାନ ବୁଣି ଅକ୍ଷିମୁଠି ଅନୁକୂଳ କରିଥିଲେ। ଏହି ଅବସରରେ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି ଚଳିତ ବର୍ଷ ଚାଷୀମାନଙ୍କ ଧାନ ଫସଲ ଭଲ ଅମଳ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଆଖପାଖରୁ ଶତାଧିକ ଚାଷୀମାନେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆମର ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବଡ଼ ଆଜିର ଦିନଟି। ଆଜି ଦିନଟି ଅତ୍ୟଧିକ ଶୁଭ। ଆଉ ଆଜି ଦିନରେ ହିଁ ଆମର ଯୋଉଟା ପ୍ରୟାସ ପରିବାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆମର ଗଢି ଉଠିଥିଲା ଲୋକଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ, ଲୋକମାନଙ୍କ ସେବା କରିବା ପାଇଁ, ତାର ମଧ୍ୟ ଆଜି ଜନ୍ମ ଜୟନ୍ତୀ। ଆଜି ଏହି ଅବସରରେ ସତ୍ୟବାଦୀ ଆମର ଶ୍ରୀ ଗୋପାଳଜୀଙ୍କ ମନ୍ଦିର ପାଖରୁ ଏକ ଭବ୍ୟ ବାଇକ୍ ଶୋଭାଯାତ୍ରା ବାହାରିଥିଲା ଏବଂ ଗତିଶ୍ୱର ମହାଦେବଙ୍କ ପାଖରେ ଏଠି ଶେଷ ହେଲା ଏବଂ ଏବେ ବର୍ତ୍ତମାନ ଅକ୍ଷିମୁଠି ଅନୁକୂଳ ହେଲା। ଆ ପରେ ଆମର 52ଟି ଯାକ ପଞ୍ଚାୟତରୁ ଆସିଥିବା ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା, କିଛି ଚାଷୀ ଭାଇ, ସେମାନଙ୍କ ସହିତ ମଧ୍ୟ ଆମର ଆଲୋଚନା ହେବ ଏବଂ ତାଙ୍କ ଅଞ୍ଚଳର ସୁଖ ଦୁଃଖ ସେଇ ବଜରେ ମଧ୍ୟ ଆଲୋଚନା ହେବ ଏବଂ ଆଗାମୀ ଦିନର କାର୍ଯ୍ୟ ସବୁ ନିରୂପଣ ସେଠାରେ ହେବ।
ପବିତ୍ର ଅକ୍ଷୟ ତୃତୀୟାରେ ଏହି ମନ୍ତ୍ର ଆମେ ଲୋକଙ୍କ ପାଖରେ ପହଞ୍ଚେଇ ଯାଉ ଚାହୁଁଛୁ ଯେ ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ଜୟ ହେଉ, ପୁଣ୍ୟ ଅକ୍ଷୟ ହେଉ। ଚାଷୀ କୂଳ ହେଉଛି ଅନନ୍ତ ପୁଣ୍ୟର ଅଧିକାରୀ, ତାର କିନ୍ତୁ ଅନନ୍ତ ସମସ୍ୟା। ଆଜି ଏ କୃଷି ଏବଂ କୃଷକର ଗଣପର୍ବ। ଏଇଠି ଆଜି ଆମେ ପ୍ରୟାସ ପରିବାର ପକ୍ଷରୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଚାଷୀର ସମସ୍ୟା ସମାଧାନ କରିବା ପାଇଁ ଆମେ ପ୍ରୟାସ କରିବୁ। ସାଧାରଣ ଲୋକଙ୍କୁ ତାଙ୍କ ହକ୍ ଦେବା ପାଇଁ, ତାଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ପ୍ରୟାସ କରିବୁ ଏବଂ ସତ୍ୟ ଧର୍ମ ପାଇଁ ଏ ଲଢ଼େଇ ଚାଲିଛି ଏବଂ ନିରନ୍ତର ଚାଲିବ।
ଏହି ପ୍ରୟାସ ସଂଗଠନର ପଞ୍ଚମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଗତିଶ୍ୱରଙ୍କ ପୀଠରେ। ଆଜି ପ୍ରୟାସ ସଂଗଠନ ଯୋଉଦିନ ଆରମ୍ଭ ହେଇଥିଲା, ଏ ସତ୍ୟବାଦୀର ନିଷ୍ପେଷିତ ଅବହେଳିତ ଜନତାର, ମେହନତି ଜନତାର ତାର ହକ୍ ପାଇଁ ଇଏ ଲଢ଼େଇ ଆରମ୍ଭ ହେଇଥିଲା। ସଂକଳ୍ପ ନେଇଥିଲା ସେଇଦିନ ପ୍ରୟାସ ସଂଗଠନ ଯେ ସମାଜର ଯୋଉ ଅନ୍ତିମ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ସାମାଜିକ ବ୍ୟବସ୍ଥା ଏବଂ ରାଜନୈତିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା, ଏ ତିନୋଟି କ୍ଷେତ୍ରରେ କିଭଳି ଭାବରେ ସେ ସୁଫଳ ପାଇପାରିବ, ସେଥିପାଇଁ ସମାଜରେ ଏ ପ୍ରୟାସ କାମ କରୁଛି। ପ୍ରତି ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ ସଂଗଠନକୁ ମଜବୁତ କରିକି ଆଜି ଅକ୍ଷୟ ତୃତୀୟା ଅବସରରେ, ଓଡ଼ିଶାର ଗଣପର୍ବ, ଚାଷୀ କୂଳର ଏଇ ପର୍ବର ମହାନ ଦିନରେ ଆଜି ପୁଣି ସଂକଳ୍ପ ତାର ଦୋହରେଇବ, ଏଇ କଣାସ ବ୍ଲକ, ସତ୍ୟବାଦୀ ବ୍ଲକର ଚାଷୀମାନଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ। ଏଠି ଅନେକ ଅସୁବିଧା, ମାନେ ଚାଷୀମାନେ ପ୍ରତିଦିନ ଦହଗଞ୍ଜରେ ଅଛନ୍ତି। ଧାନ ଏଠି ଖରିଫ ଧାନ କଟା ହଉଛି, ଅଭାବୀ ବିକ୍ରି ହଉଛି, 1400 ଟଙ୍କା ରେଟରେ ଆନ୍ଧ୍ରକୁ ଯାଉଛି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।